ଅଲମୋଷ୍ଟ ପ୍ରାକ୍ ସାରଳାରେ ତମେ ସବୁ ଜିନିଷ କଭର ଅପ୍ କରିପାରିବ ଏବଂ ଏଇ ବହିଟା ସବୁଠୁ ବେଷ୍ଟ ମୁଁ ଯେତିକି କହିବି, ହେଲା। ତାପରେ ଆସିଲା ସାରଳା। ସାରଳା ସାହିତ୍ୟରେ ତମେ କ'ଣ ଗୁରୁତ୍ୱ ଦେବ? ଦେଖ, ପ୍ରାକ୍ ସାରଳା ମୁଁ ଯେମିତି କହିଲି 5ଟା କୋଶ୍ଚିନ୍ ପଡ଼ିବ। କେମିତି? ଚର୍ଯ୍ୟାଗୀତିକାରୁ 2ଟା କିମ୍ବା ଗୋଟେ, ହେଲା, କାଉଣ୍ଟ କର। ନାଥ ସାହିତ୍ୟରୁ ଗୋଟେ କିମ୍ବା 2ଟା, କେତେ ହେଲା? 3ଟା ଧର କି 5ଟା ଧର, ଅଲମୋଷ୍ଟ ହେଇଗଲା। ଯଦି ଚର୍ଯ୍ୟାଗୀତିକାରୁ ଗୋଟେ କିମ୍ବା 2ଟା ପଡ଼ୁଛି, ନାଥ ସାହିତ୍ୟରୁ ଗୋଟେ 3ଟା, ଦେନ୍ ରୁଦ୍ର ସିଦ୍ଧାନ୍ତି କି ଅନ୍ୟାନ୍ୟ ଯେଉଁ ରହିଲା ବିଶେଷ, ସେଥିରୁ ଗୋଟେ ଗୋଟେ ପଡ଼ିଲା, ହେଲା। ତାପରେ ପଡ଼ିଲା ସାରଳା ସାହିତ୍ୟ। ସାରଳା ସାହିତ୍ୟ ପଢ଼ିବ ସେମିତି। ସାରଳା ସାହିତ୍ୟଙ୍କର ତ 4ଟା ବିଶେଷ ରଚନା, 3ଟା ତ ପ୍ରମୁଖ। ଗୋଟେ ହେଉଛି କହିବାକୁ ଗଲେ ସୂକ୍ଷ୍ମ, ଯେମିତି ଲକ୍ଷ୍ମୀନାରାୟଣ ବଚନିକା, ସେଟା ବିଶେଷ ଗୁରୁତ୍ୱ ରଖେନି। 3ଟା ଭିତରୁ ବି ପୁଣି ଗୁରୁତ୍ୱ ରଖନ୍ତି, ଯେମିତି ମହାଭାରତ ସର୍ବ ବିଶେଷ। ଦେନ୍ ତାପରେ ହେଉଛି ମଧ୍ୟମ ବିଶେଷ ହେଉଛି କି ବିଲଙ୍କା ରାମାୟଣ। ତାପରେ ତୃତୀୟ ସ୍ତରର ବା ତୃତୀୟ ମଧ୍ୟ ସ୍ତର ହେଉଛନ୍ତି ଯିଏ ଚଣ୍ଡୀପୁରାଣ ଏବଂ ସର୍ବନିମ୍ନ ସ୍ତର ହେଉଛନ୍ତି ଲକ୍ଷ୍ମୀନାରାୟଣ ବଚନିକା। ସାରଳା ମହାଭାରତ ପଢ଼ିବ। ସାରଳା ମହାଭାରତ କେମିତି ପଢ଼ିବ ନା ଟୋଟାଲ ପର୍ବ ୱାଇଜ୍ ପଢ଼ିବ। 18ଟା ପର୍ବ, 18ଟା ପର୍ବ ୱାଇଜ୍ ସବୁ ଉପାଖ୍ୟାନ ଗୁଡ଼ିକ ମନେ ରଖିବାକୁ ପଡ଼ିବ। ଦେନ୍ କେଉଁ ଉପାଖ୍ୟାନ ସିଏ ସଂସ୍କୃତରୁ ଆହରଣ କଲେ, କେଉଁଟା ମନରୁ ଦେଲେ, ତାକୁ ବୁଝିବ। ଦେନ୍ ଆମର ଯେଉଁ 3ଟା ପର୍ବ ରହିଛି, ଯେଉଁଥିରେ କି ତାଙ୍କର ସ୍ୱତନ୍ତ୍ର ମୌଳିକତା ପ୍ରତିପାଦିତ କରିଛନ୍ତି ନାମକରଣରେ କେବଳ, ଯେମିତିକି ମଧ୍ୟ ପର୍ବ ହେଲା, ତାପରେ ତମମାନଙ୍କର ହେଉଛି ଗଦା ପର୍ବ ଏବଂ ତମର କାଇଁସିକା ପର୍ବ। ଏ 4ଟା, ଏଇ 3ଟା ପର୍ବକୁ ଟିକେ ଗୁରୁତ୍ୱ ଦେବ। ତା ସହିତ ଯେତିକି ଉପାଖ୍ୟାନ ଗୁଡ଼ିକ ରହିଛି, ହେଲା, କେଉଁ କେଉଁ ଉପାଖ୍ୟାନ ଗୋଟେ, ଯେମିତିକି ସତ୍ୟାମ୍ବ କଥା ହଉ କି ଅନ୍ୟାନ୍ୟ ଯେତିକି ଉପାଖ୍ୟାନ ହେଉଛି, ଶାନ୍ତନୁ ଗଙ୍ଗା ଉପାଖ୍ୟାନ ହଉ କି ମହାଭାରତରେ କେଉଁ ଲୋକବାଣୀ ଗୁଡ଼ିକ ହେଇଛି, ଯେମିତିକି ଗଙ୍ଗା ବୋଇଲେ ଥିବି ଗାଙ୍ଗି ବୋଇଲେ ଯିବି, ଦେନ୍ ଅର୍ଜୁନ ମଲେ 5, କର୍ଣ୍ଣ ମଲେ 5, ତାପରେ ଉଆଁସି କନ୍ୟାକୁ ଇଏ କି ବର ଗୋଟେ, ହେଲା। ତ ଏଇଭଳିଆ ସବୁ ଲୋକବାଣୀ ବା ସାହିତ୍ୟିକ, ସାରଳା ସାହିତ୍ୟର ସାହିତ୍ୟିକ ମୂଲ୍ୟ, ରାଜନୈତିକ ମୂଲ୍ୟ, ସାମାଜିକ ମୂଲ୍ୟକୁ ବୁଝିବାକୁ ପଡ଼ିବ। ଦେନ୍ ତାପରେ ଆସିବ ବିଲଙ୍କା ରାମାୟଣ। କାହିଁକି ବିଲଙ୍କା ରାମାୟଣ ଲେଖାଗଲା, ବିଲଙ୍କା ରାମାୟଣର ପୁରା ଷ୍ଟୋରି ବାସ୍ ତାକୁ ଟିକେ ମନେ ରଖିବ, ହେଲା, ଯେହେତୁ ସେଠୁ ପ୍ରଶ୍ନ ପକେଇ ଦେଉଛି। ତାପରେ ତମର ଆସୁଛି ଚଣ୍ଡୀପୁରାଣ, ଦେବୀ ଭାଗବତ ଯେଉଁଟା। ଚଣ୍ଡୀପୁରାଣ କାହିଁକି କୁହାଗଲା, ହେଲା। ତମେ ଦେଖ ନିଜେ ହଠାତ୍ ମହାଭାରତରେ ଦେଖ ସାତ ଧର୍ମକୁ ଏଷ୍ଟାବ୍ଲିଶ କଲେ, ତମେ ଦେଖ କେମିତି ଗୋଟେ ଫ୍ଲୋ ଆଉଛି, ବୌଦ୍ଧ ଧର୍ମ, ତାପରେ ପୁଣି ଶୈବ ଧର୍ମ ଆସିଲା, ଶୈବ ଧର୍ମ ଉପରେ ଧୀରେ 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 ଫ୍ଲୋ ଆସିଥିଲା। ଦେଖ ସାରଳା ମହାଭାରତରେ ଯେତେବେଳେ ବର୍ଣ୍ଣନା ଦେଖୁଛୁ, ସେଠି ସବୁ ଧର୍ମର ସମନ୍ୱୟ ହେଉଛି, ଜଗନ୍ନାଥ ହେଉଛନ୍ତି, ଗଣପତି ଅଛନ୍ତି, ସେଠି ଶୈବ ମାନେ ବି ରହିଲେ, ଶାକ୍ତ ମାନେ ବି ରହିଲେ, ବୈଷ୍ଣବ ମାନେ ରହିଲେ, ସବୁ ଧର୍ମକୁ ଧୀରେ ଧୀରେ ମିଶାଗଲା। ଦେନ୍ ତାପରେ ରାମାୟଣକୁ ବି ଆସ, ସେଠି ମଧ୍ୟ ଦେଖ। ଦେନ୍ ତାପରେ ପୁରା ଶାକ୍ତକୁ ପଳେଇଲେ, ଚଣ୍ଡୀପୁରାଣ, ଦେନ୍ ଲକ୍ଷ୍ମୀନାରାୟଣ ବଚନିକା। ଏଇସବୁ ଜିନିଷକୁ ତମକୁ କ୍ଲିୟର କରିବାକୁ ପଡ଼ିବ ସାରଳା ସାହିତ୍ୟରେ। ସାରଳା ସାହିତ୍ୟରେ ପ୍ରାୟତଃ ମୁଁ ଯେତିକି ଜାଣିବାର ଗୋଟେ କିମ୍ବା ଦୁଇଟା ପ୍ରଶ୍ନ ପଡ଼େ, ହେଲା, ସାରଳା ସାହିତ୍ୟରୁ ଦୁଇଟା। ତାପରେ କେମିତି ନା ସାରଳା ମହାଭାରତରୁ ଗୋଟେ କିମ୍ବା ଦୁଇଟା ପ୍ରଶ୍ନ ପଡ଼ିବ, ଚଣ୍ଡୀପୁରାଣ ବିଲଙ୍କା ରାମାୟଣରୁ ଗୋଟେ ଗୋଟେ କରିକି ଏମିତି ପଡ଼େ। ଟୋଟାଲ 3ଟା କି 4ଟା ପ୍ରଶ୍ନ ପଡ଼େ ସାରଳା ସାହିତ୍ୟରୁ। ତାପରେ ଆସିବ ପଞ୍ଚସଖା ସାହିତ୍ୟ। ପଞ୍ଚସଖା ସାହିତ୍ୟରୁ ଧନ୍ୟ ସେମିତି ତମର ପଞ୍ଚସଖା ସାହିତ୍ୟର ଯେଉଁ 5 ଜଣ ଅଛନ୍ତି, ବଳରାମ, ଜଗନ୍ନାଥ, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଏମାନଙ୍କ ଭିତରୁ ଇମ୍ପୋର୍ଟାଣ୍ଟ ରଖୁଛନ୍ତି ମାତ୍ର 3 ଜଣ, ହେଲା। ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିତରେ 5 ଜଣ ହେଇଯିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିତରେ ତମର 3 ଜଣ ଯିବେ, ଯେମିତିକି ବଳରାମ ଦାସ, ଜଗନ୍ନାଥ ଦାସ, ଦେନ୍ ତମର ଅଚ୍ୟୁତାନନ୍ଦ ଦାସ, 3 ଜଣ। କାରଣ ଜଗନ୍ନାଥଙ୍କର ତମେ ଜାଣିଛ ଓଡ଼ିଆ ଭାଗବତ, ଅଚ୍ୟୁତାଙ୍କର ହରିବଂଶ, ବଳରାମଙ୍କର ଜଗମୋହନ ରାମାୟଣ ବା ଓଡ଼ିଆ ରାମାୟଣ, ଏ 3ଟା ପାଇଁ ସେମାନେ ଫେମସ୍। ଆଉ ଯେଉଁ ରହିଲା ଅନନ୍ତ, ଯଶୋବନ୍ତ, ସେମାନେ ଏତେ ଫେମସ୍ ନଥାଇ ପାରନ୍ତି, କିନ୍ତୁ ଇମ୍ପୋର୍ଟାଣ୍ଟ ରଖନ୍ତି, ଗୁରୁତ୍ୱ ରଖନ୍ତି, ଏମାନେ ଅତ୍ୟଧିକ ଗୁରୁତ୍ୱ ରଖନ୍ତି, ହେଲା। ଏଇ 5 ଜଣଙ୍କୁ ପଢ଼ିବ, ତାଙ୍କର ଶୂନ୍ୟବାଦକୁ ପଢ଼ିବ ଏବଂ ଏ 5 ଜଣ କେମିତି କ'ଣ ଗୌଡ଼ୀୟ ବୈଷ୍ଣବ ଠାରୁ ଉତ୍କଳୀୟ ବୈଷ୍ଣବକୁ ଏତେ ସ୍ୱାତନ୍ତ୍ର୍ୟ ପ୍ରଦାନ କଲେ, ଜ୍ଞାନ ମିଶ୍ର ଭକ୍ତିକି ବେଶୀ ଗୁରୁତ୍ୱ ଦେଲେ, ସେଇ ଜିନିଷ ଉପରେ ଟିକେ କନସେପ୍ଟ କ୍ଲିୟର କରିବ, ଜିନିଷ ଗୁଡ଼ା ବୁଝିବ। ଦେନ୍ ତାପରେ ତମର କୋଶ୍ଚିନ୍ ଯଦି ପଞ୍ଚସଖାରୁ ପଡ଼ୁଛି, ପଞ୍ଚସଖା ସାହିତ୍ୟରୁ ପ୍ରାୟତଃ ତମର 3ଟି କୋଶ୍ଚିନ୍ ପଡ଼େ। ମୁଁ ଯେତିକି ଜାଣିବାରେ ବଳରାମ ଦାସଙ୍କ ଉପରେ କନସେପ୍ଟ ମାନେ କ୍ଲିୟରଲି ଗୋଟେ ପଡ଼ିବ, ଭାଗବତରୁ ଗୋଟେ ପଡ଼ିବ, ହରିବଂଶ, ଅନନ୍ତ, ଯଶୋବନ୍ତ, 3ଟା ଭିତରୁ ଜଣଙ୍କରୁ ହିଁ ପଡ଼ିଥାଏ, 3ଟା କୋଶ୍ଚିନ୍ ପଡ଼େ। ଦେନ୍ ତାପରେ ଆସିବ ରୀତି। ରୀତିର ବହୁତ ବଡ଼, ରୀତିରେ 5ଟା 6ଟା କୋଶ୍ଚିନ୍ ଆସେ, ହେଲା। ରୀତି ସହିତ ତମେ ଯେତେବେଳେ ପଢ଼ିବ, ପ୍ରାକ୍ ରୀତିରେ ପଢ଼ିବ, କିଏ କେବେ ପ୍ରଥମ କାଳ୍ପନିକ କାବ୍ୟ କ'ଣ, ଆନ୍ସର କରିବ କମେଣ୍ଟ ବକ୍ସରେ ଯେଉଁମାନେ ଜାଣିଛ, ହେଲା। କାଳ୍ପନିକ କାବ୍ୟ କଥା ହୁଅ କି ରୁକ୍ମଣୀ ବିବାହ କି ଅନ୍ୟାନ୍ୟ ଯେତିକି ତମର ଅଛି, ଦେବଦୁର୍ଲଭ ଦାସ ହୁଅନ୍ତୁ କି ତମର ପରିମଳା କାବ୍ୟ ହଉ, ହେଲା, ଉପେନ୍ଦ୍ର ଭଞ୍ଜଙ୍କ ପୂର୍ବରୁ ଯେଉଁ ଥିଲେ ଧନଞ୍ଜୟ ଭଞ୍ଜ ହୁଅନ୍ତୁ କିମ୍ବା ତମର ବନମାଳୀ ଦାସ ହୁଅନ୍ତୁ, ଦେନ୍ ତମର ଆଉ ଯିଏ ରହୁଛନ୍ତି, ହେଲା, ଲେଖକ ଦେବଦୁର୍ଲଭ ଦାସ, ଏମାନଙ୍କ ବିଷୟରେ ପ୍ରାକୃତିରେ ପଢ଼ିବ। ପ୍ରାକୃତିରେ ଏମାନେ ଟିକେ ଟିକେ ଗୁରୁତ୍ୱ ରଖୁଥିବା ସହିତ ବୃନ୍ଦାବତୀ ଦାସୀ ଯିଏ ରହୁଛନ୍ତି, ହେଲା, ତାଙ୍କର ଟୋଟାଲ ଜାଣିଛ, ତାଙ୍କ ସ୍ୱାମୀ, ତାଙ୍କ ପୁତ୍ର, ତାଙ୍କ ନାତି ଚନ୍ଦ୍ରୋଦୟ ଲେଖିଥିଲେ, ହେଲା। କୋଉ 4ଟା ଚନ୍ଦ୍ରୋଦୟ ମୋତେ କହିବ। ବୃନ୍ଦାବତୀ ଦାସଙ୍କର ଚନ୍ଦ୍ର ନାଁ ହେଉଛି କ'ଣ ନା ତମର ଇଏ ଚନ୍ଦ୍ରୋଦୟ ମନେ ପଡ଼ିବ ଟିକେ କହିବ, ବୃନ୍ଦାବତୀ ଦାସଙ୍କର ଚନ୍ଦ୍ରୋଦୟର ନାଁଟା କ'ଣ, ଦେନ୍ ତାଙ୍କ ପୁତ୍ରଙ୍କର କ'ଣ ଚନ୍ଦ୍ରୋଦୟ, ତାଙ୍କ ପିତାଙ୍କର କ'ଣ, ଏ ସରି ତାଙ୍କ ସ୍ୱାମୀଙ୍କର କ'ଣ ଏବଂ ତାଙ୍କ ନାତିଙ୍କର କ'ଣ, 4 ଜଣ ଲେଖିଛନ୍ତି ଚନ୍ଦ୍ରୋଦୟ, ହେଲା। ଶ୍ରୀକୃଷ୍ଣ ଚନ୍ଦ୍ରୋଦୟ, ଆଉ ଗୋଟେ ହରିଭକ୍ତି ଚନ୍ଦ୍ରୋଦୟ, ଆଉ ଗୋଟେ ବୃନ୍ଦାବନ ଦାସଙ୍କର କି ଚନ୍ଦ୍ରୋଦୟ ମୋର ମନେ ପଡ଼ୁନି, ଟିକେ କ୍ଷମା କରିବେ ପିଲେ, ହେଲା। ତାପରେ ତମେ ରୀତି ଆସିଲ, ରୀତିରେ ଆସିଲେ ଉପେନ୍ଦ୍ର ଭଞ୍ଜକୁ ଗୁରୁତ୍ୱ ଦେବ। ଉପେନ୍ଦ୍ର ଭଞ୍ଜର ନିହାତି ଗୋଟେ କିମ୍ବା 2ଟା ପ୍ରଶ୍ନ ପଚାରିବ। ଉପେନ୍ଦ୍ର ଭଞ୍ଜର ଯେଉଁ କାବ୍ୟ ଗୁଡ଼ିକ ଅଛି, କେଉଁ କାବ୍ୟର କେତେଟା ଛାନ୍ଦ, ହେଲା, କେଉଁ କାବ୍ୟରେ ଷ୍ଟାର୍ଟିଂରେ କ'ଣ ବର୍ଣ୍ଣନା ହେଇଛି, ଅବନା ରସ ତରଙ୍ଗ ଯେମିତିକି ତା ଦେହରେ ଅବନା କଥା କୁହାଯାଇଛି, ବନାନ ଅକ୍ଷର କ୍ରମରେ ନିଆଗଲା। ଦେନ୍ ତାପରେ ତମର ବୈଦେହୀଶ ବିଳାସ ହଉ କି ଅନ୍ୟାନ୍ୟ ଯେଉଁ କାବ୍ୟ ଗୁଡ଼ିକ ଆଦି ଅକ୍ଷର ବର୍ଣ୍ଣନା ନିୟମ, ତାକୁ ସବୁ ବିଶେଷତଃ ଉପେନ୍ଦ୍ର ଭଞ୍ଜ ଟିକେ ଗୁରୁତ୍ୱ ଦେବ। ଦେନ୍ ତାପରେ ତାଙ୍କ ପରେ ପରେ ଧର୍ମୀୟ ତାଙ୍କ ସେଇ ରୀତି ଯୁଗରେ ଯେଉଁମାନେ ପ୍ରମୁଖ, ଯେମିତିକି ଲୋକନାଥ ବିଦ୍ୟାଧର ହୁଅନ୍ତୁ, ଭୂପତି ପଣ୍ଡିତ ହୁଅନ୍ତୁ, କିମ୍ବା ତମର ଦୀନକୃଷ୍ଣ ଦାସ ହୁଅନ୍ତୁ, କିମ୍ବା ତମର କିଏ କିଏ ମନେ ପଡ଼ୁନି, ଗୋପାଳ କୃଷ୍ଣ ହୁଅନ୍ତୁ ପଦାବଳୀର, କିମ୍ବା ତମର କିଶୋର ଚନ୍ଦ୍ରାନନ୍ଦର ଚମ୍ପୁର ଲେଖକ ଯିଏ ହେଉଛନ୍ତି ସଦାନନ୍ଦ କବି ସୂର୍ଯ୍ୟ ବ୍ରହ୍ମା ହୁଅନ୍ତୁ, ବା ବଳଦେବ ରଥ ହୁଅନ୍ତୁ, ଦେନ୍ ଯଦୁମଣି ମହାପାତ୍ର ହେଲା। ତାପରେ ତମର ଯଦୁମଣି ମହାପାତ୍ର, ଆଉ ଗୋଟେ ଜଣଙ୍କର ସେଠି ମନେ ପଡ଼ିଲେ ଟିକେ ମୋତେ ଟାଇମ୍ ଦେବ। ଯଦୁମଣି ମହାପାତ୍ର, ଆଉ ଗୋଟେ କ'ଣ ହେଉଛି ମନେ ପଡ଼ୁନି, ବ୍ରଜନାଥ ବଡ଼ଜେନା ହୁଅନ୍ତୁ, ହେଲା। ତାପରେ ଅଭିମନ୍ୟୁ ସାମନ୍ତ ସିଂହାର ହୁଅନ୍ତୁ, ସନ୍ଥକବି ଭୀମ ଭୋଇ ହୁଅନ୍ତୁ, ଏମାନଙ୍କୁ ରୀତି ଯୁଗରେ ତୁମେ ଗୁରୁତ୍ୱ ଦେବ। ଏମାନଙ୍କର ଗୋଟିଏ ଗୋଟିଏ କି ଦୁଇଟି ଯେତିକି ଇମ୍ପୋର୍ଟାଣ୍ଟ ଲେଖା ତାଙ୍କୁ ସବୁ ପଢ଼ିବ, କିଏ କେତେ ଛାନ୍ଦରେ ଲେଖା ହେଇଛି, କିଏ କେଉଁ କାବ୍ୟ ରଚନା କରିଛନ୍ତି, ଶୈଳୀ କ'ଣ ରହିଛି, ହେଲା। ଆଉ ହଁ, ରୀତି ଯୁଗ ସହିତ ମୁଁ କହିଦେଲି ଗୋଟେ କଥା ଏଠି ପ୍ଲସ୍ ପଏଣ୍ଟ କ'ଣ, ରୀତି ଯୁଗ ସହିତ ତୁମକୁ ପ୍ରାଚ୍ୟ ଜିନିଷ ମଧ୍ୟ ପଢ଼ିବାର ଅଛି। କେମିତି? ରୀତି ଯୁଗ ପଢ଼ିବା ସହିତ ତୁମେ ପଢ଼ିବ ଅଳଙ୍କାରକୁ ପଢ଼ିଦେବ, ହେଲା। କେତେଟା ଅଳଙ୍କାର, ଶବ୍ଦ ଅଳଙ୍କାର, ଅର୍ଥ ଅଳଙ୍କାର କେତେ ଭାଗରେ ବିଭକ୍ତ କ'ଣ, ସେଟା ପୁରା କ୍ଲିୟର ହେଇଯିବ। ଦେନ୍ ଅଳଙ୍କାର ସରିଲା ପରେ ତୁମେ ପଢ଼ିବ, ତାପରେ ୟାରି ଭିତରେ ତୁମେ ପଢ଼ିଦେବ ମୋ ମତରେ ରସ ହଉ, ରୀତି ହଉ, ଗୁଣ ହଉ, ବକ୍ରୋକ୍ତି ହଉ, ଔଚିତ୍ୟ ହଉ, ଏ ପାଞ୍ଚଟା ଜିନିଷ ପ୍ରାଚ୍ୟ ଜିନିଷକୁ ଏକାଥରେ ରୀତି ସାହିତ୍ୟରେ ମିଶେଇକି ପଢ଼ିଦେଲେ ତୁମକୁ ଆଉ ସୁବିଧା ହେବ, ଆଉ ପ୍ରୋବ୍ଲେମ୍ ହେବନି, ଆଉ ଟାଇମ୍ ଟେକିଂ ନେବନି, ଆଟ୍ ଏ ଟାଇମ୍ ଗୋଟେ କ୍ଲିୟର ହେଇଯିବ, ହେଲା। ତାପରେ ତୁମେ ଆଧୁନିକ ଯୁଗ ଆସିବ। ଆଧୁନିକ ଯୁଗ ଆସୁ ଆସୁ ତମମାନଙ୍କର କ'ଣ ସେତେବେଳେ ଆଧୁନିକ ଯୁଗର ପୃଷ୍ଠଭୂମି ଦେଖିବ, ରାଜନୈତିକ ପରିବେଶ ଦେଖିବ, କ'ଣ ସବୁ ହେଇଥିଲା, ଆମର ଯେଉଁ ସନ୍ଧି ହେଇଥିଲା ଦେବଗ୍ରାମ ସନ୍ଧି ଭୋସଲା ରାଜାଙ୍କ ଠାରୁ, କିଏ ଇଏ ପ୍ରଥମେ ଓଡ଼ିଶାକୁ ଆସିଥିଲେ, ଯେଉଁ ଇଏ ଆମର ଜମାନଙ୍କ ସହିତ ମହମ୍ମଦ କ'ଣ ଗୋଟେ ଜମାନ ଯିଏ ଆମ ଓଡ଼ିଶାରେ ସେତେବେଳେ ନବାବ ଥିଲେ, ତାଙ୍କ ସହିତ ଚୁକ୍ତି କରିବା ପାଇଁ ତାଙ୍କ ପାଦ କାଟିରାଇଟ୍ ଥିଲେ, ପାଦ ଚୁମ୍ବନ କରିବା କଥା ହଉ, କିମ୍ବା ତମମାନଙ୍କର ଅନ୍ୟାନ୍ୟ ଯେତିକି କିଏ କେଉଁଠି ଆକ୍ରମଣ କରିଥିଲା ପ୍ରଥମେ, କେବେ ଓଡ଼ିଶା ପୁରା ଅକ୍ତିଆର ହେଇଗଲା ଇଂରେଜମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ, ତାକୁ ପଢ଼ିବ। ଦେନ୍ ସେଠି ତମର ସାମାଜିକ ପ୍ରେକ୍ଷାପଟରେ ଅନ୍ୟାନ୍ୟ ଯେତିକି ସବୁ ବିଭାଗ ଗୁଡ଼ିକ ରହିଛି, ଓଡ଼ିଶାର ଅକ୍ତିଆର ବା ଅଧିକରଣ, ଦେନ୍ ତାପରେ ତମର ଓଡ଼ିଶାର ସାମାଜିକ ପରିସ୍ଥିତିରେ ନଅଙ୍କ ଦୁର୍ଭିକ୍ଷ ହେଲା, ଭାଷା ସୁରକ୍ଷା ଆନ୍ଦୋଳନ, ଦେନ୍ ତାପରେ ତମର ଭାଷା ବିଲୋପ କୂଟ ଚକ୍ରାନ୍ତ ବା ଆମ ଓଡ଼ିଆ ଭାଷା ବିଲୋପ ପାଇଁ ଯେଉଁ ଚକ୍ରାନ୍ତ ଚାଲିଥିଲା, ତା ସହିତ ପତ୍ରପତ୍ରିକାର ପ୍ରକାଶନ, ଆଧୁନିକ ଶିକ୍ଷାର ବିସ୍ତାର, ନବଜାଗରଣ, ଏସବୁ ଜିନିଷକୁ ତୁମକୁ ଆଧୁନିକ ଯୁଗରେ କଭରଅପ୍ କରିବାକୁ ପଡ଼ିବ। ଆଧୁନିକ ଯୁଗରେ କଭରଅପ୍ କଲା ପରେ ଇଏ ଗୋଟେ ଟାଇମ୍ ପିରିୟଡ଼ ଯିବ 1910 ପର୍ଯ୍ୟନ୍ତ। 1910 ପରେ ତୁମେ ପଢ଼ିବ ସତ୍ୟବାଦୀ ସାହିତ୍ୟ ବା ସତ୍ୟବାଦୀ ଚେତନା। ସତ୍ୟବାଦୀ ଚେତନାରେ କେମିତି ପାଞ୍ଚ ଜଣ ପଞ୍ଚସଖା ଯେଉଁ ରହୁଛନ୍ତି, ସତ୍ୟବାଦୀର ପଞ୍ଚସଖା ଉଦ୍ବୁଦ୍ଧ ହେଇଥିଲେ, ତାଙ୍କୁ ପଢ଼ିବ, ଯେମିତି ନୀଳକଣ୍ଠ, ଗୋପବନ୍ଧୁ, ତାପରେ ଗୋଦାବରୀଶ ମିଶ୍ର, ହଁ ଗୋଦାବରୀଶ ମିଶ୍ର, କୃପାସିନ୍ଧୁ ମିଶ୍ର, ଆଚାର୍ଯ୍ୟ ହରିହର, ଏଇ ପାଞ୍ଚ ଜଣଙ୍କୁ ପଢ଼ିକି ସତ୍ୟବାଦୀ ବନବିଦ୍ୟାଳୟ କଥା କନସେପ୍ଟ ପୁରା କ୍ଲିୟର କରିବ। ସତ୍ୟବାଦୀ ଚେତନା କାହିଁକି ସେ ସମୟରେ ଗୋଟେ ଆଧୁନିକ ଯୁଗ ଚାଲିଥିବା ଭିତରେ ଅନ୍ୟ ଏକ ଛୋଟ ସୂକ୍ଷ୍ମ ଚେତନା ଜାଗୃତ ଥିଲା, ତାକୁ ପଢ଼ିବ। ଦେନ୍ ତାପରେ ତମେ ପଳେଇ ଆସିବ କ'ଣ ନା ସବୁଜ ଚେତନା। ସବୁଜ ଚେତନା ତମାନେ ସେଇ ରୋମାଣ୍ଟିକ୍ ସାହିତ୍ୟ ପଢ଼ିଲା ଭିତରେ ତମେ କ'ଣ କରିବ, ସେଠି ପାଶ୍ଚାତ୍ୟକୁ ଧରିବ। ଅର୍ଥାତ୍ ରୋମାଣ୍ଟିସିଜିମ୍ ତମେ ପଢ଼ିଲା ମାନେ ସବୁଜ ସାହିତ୍ୟ ପଢ଼ି ପଢ଼ି ଯେଉଁ ଅବକାଶ, ଅନ୍ନଦା ଶଙ୍କର, ବୈକୁଣ୍ଠନାଥ, ଶରତ ମୁଖାର୍ଜୀ, ତାପରେ କାଳିନ୍ଦୀ ଚରଣ ପାଣିଗ୍ରାହୀ ଏବଂ ହରିହର ମହାପାତ୍ର, ଏମାନଙ୍କୁ ପଢ଼ିବା ସହିତ ତମେ କ'ଣ କରିବ ନା ପାଶ୍ଚାତ୍ୟ ଜିନିଷ ପଢ଼ିବ, ଯେମିତି ଇଜିମ୍ ଗୁଡ଼ିକ, କ୍ଲାସିସିଜିମ୍, ରୋମାଣ୍ଟିସିଜିମ୍, ଇମେଜିଜିମ୍, ତମେ ସିମ୍ବଲିଜିମ୍, ଡାଡାବାଦ ହେଲା, ଷ୍ଟ୍ରକ୍ଚରାଲିଜିମ୍, ଯେତିକି ସବୁ ଅଛି, ବିଗଠନବାଦ ହଉ, ନାରୀବାଦ ହଉ, ଯେତିକି ଫେମିନିଜିମ୍ ଇତ୍ୟାଦି ଯେତିକି ବାଦ ବିଷୟରେ ରହିଛି, କେଉଁ ବାଦର ପ୍ରମୁଖ ପ୍ରବକ୍ତା କିଏ ହେଲା, ତାର ପୃଷ୍ଠପୋଷକତା କିଏ କରିଥିଲେ, କେଉଁଠୁ ଉନ୍ମେଷ ହେଇଥିଲା, କେଉଁ କବି ବିଶେଷ ଭାବରେ ପ୍ରମୁଖ ଅର୍ଜନ କରିଛନ୍ତି ସେଇ ବାଦ ଉପରେ, ସେ ବାଦ ଗୁଡ଼ିକୁ ପଢ଼ିବ। ଦେନ୍ ତାପରେ ଆସିବ ତମର ପ୍ରଗତିବାଦୀ ଯୁଗ। ପ୍ରଗତିବାଦୀ ଯୁଗରେ ସେମିତି ଭଗବତୀ ଚରଣ ପାଣିଗ୍ରାହୀଙ୍କଠୁ ଆରମ୍ଭ କରି ତମର ଯେଉଁ ଆଧୁନିକ ପତ୍ରିକାଠୁ ଆରମ୍ଭ କରିକି ତମର ଅନ୍ୟାନ୍ୟ ଯେତିକି ସବୁ ରହିଲେ, ସଚି ରାଉତରାୟ ହୁଅନ୍ତୁ, ଅନ୍ୟାନ୍ୟ ଯେତିକି ସବୁ ପ୍ରଗତିବାଦୀ ଯୁଗ ପର୍ଯ୍ୟନ୍ତ, ଅର୍ଥାତ୍ 1947 ପର୍ଯ୍ୟନ୍ତ ତମେ ଆଧୁନିକ ଯୁଗକୁ କ୍ଲିୟର କରିଦେବ। ଆଧୁନିକ ଯୁଗ ପରେ ପରେ ତମମାନଙ୍କର ପଳେଇ ଆସିବ କ'ଣ, ଅତ୍ୟାଧୁନିକ ଯୁଗ, ଯେଉଁଟା କହୁଛନ୍ତି ସ୍ୱାଧୀନତା ପରବର୍ତ୍ତୀ ସମୟରେ। ଅତ୍ୟାଧୁନିକ ଯୁଗରେ ତମେ ସେଠି କ'ଣ କରିବ, ସେଠି ଆହୁରି ଡିଟେଲ୍ସରେ ପଢ଼ିବ, ଯେଉଁଟା ସେକେଣ୍ଡ ସେମିଷ୍ଟାର ମେ ବି ପଢ଼ିଥିବ, ଯେମିତିକି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ। ଦେଖ, ଆଧୁନିକ ଯୁଗରେ ଆମେ ସମସ୍ତେ ପାଇଗଲେ କ'ଣ, ଉପନ୍ୟାସ, ଗଳ୍ପ, ସବୁ ବିଭିନ୍ନ ବିଭାଗ ପାଇଗଲେ। ସ୍ୱାଧୀନତା ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଦେଖୁଛନ୍ତି କ'ଣ ନା ଆମେ ଯେତେବେଳେ ଅତ୍ୟାଧୁନିକ ଯୁଗରେ ଆସୁଛନ୍ତି, ତାହେଲେ ବିଶଦ ବର୍ଣ୍ଣନା ଯାଉଛି, ଯେମିତିକି ଚିତ୍ରକଳ୍ପ ହେଲା, ମିଥ୍, ଇଏର ସବୁ ପ୍ରୟୋଗ ହେଉଛି ହେଲା। ଏଇ ଜିନିଷ ଗୁଡ଼ିକ ସେତେବେଳେ ତମେ ଜାଣିଦେଇକି ତାପରେ ଆଧୁନିକ ଯୁଗରେ ପଢ଼ିବ ଆଧୁନିକ ଓଡ଼ିଆ କବିତା, ଆଧୁନିକ ଓଡ଼ିଆ ଗଳ୍ପ, ଆଧୁନିକ ଓଡ଼ିଆ ଉପନ୍ୟାସ, ଆଧୁନିକ ଓଡ଼ିଆ ନାଟକ, ତାପରେ ତମର ଯେଉଁ ଆଧୁନିକ ଓଡ଼ିଆ ସମାଲୋଚନା, ଏଇସବୁ ବିଭାଗକୁ ତୁମକୁ ସ୍ୱାଧୀନତା ପରବର୍ତ୍ତୀ ଅର୍ଥାତ୍ 1947 ବର୍ତ୍ତମାନ ସମୟରେ ଯାହା ଯାହା ବି ଅଛି ପଢ଼ିବାକୁ ପଡ଼ିବ। ଟୋଟାଲି ଏଇ ଷ୍ଟ୍ରକ୍ଚରରେ ତୁମମାନଙ୍କୁ ଫାଷ୍ଟ ପଢ଼ିବାକୁ ଅଛି, ହେଲା। ଯେମିତି ମୁଁ କହିଲି, ଫାଷ୍ଟ ଥିଙ୍ଗ କ'ଣ କରିବ, ତମର କୋର୍ 11, 12, 11, 12, 13, 14, DSC 1, 2, 3, 4କୁ ବର୍ତ୍ତମାନ କ୍ଲିୟର କରିଦିଅ।
ହେଲା, ଏ ଚାରିଟା କ୍ଲିଅର ହେଇଗଲା ପରେ, ଯେହେତୁ ରିସେଣ୍ଟ ପାଠ, ତୁମେ କ୍ୟାଚଅପ୍ କରିନେବ। ଦେନ୍ ତାପରେ ପଛ ପାଠ ଯେମିତି ମୁଁ କହିଲି, ହେଲା, ଏଇ ବହି ହଉ କି ପ୍ରେମାନନ୍ଦ ମହାପାତ୍ରଙ୍କର ବହି। ହଁ, ଗୋଟେ କଥା, ପ୍ରେମାନନ୍ଦ ମହାପାତ୍ରଙ୍କର ବହିରେ କିଛିଟା ଭୁଲ ରହୁଛି, ବହୁତ ଜାଗାରେ ମାନେ ମସିହା ମିଷ୍ଟେକ୍ ରହୁଛି। ଦେଖି ଚାହିଁକି ଯଦି ପଢ଼ିବ, ନଚେତ ବହିଟା ବହୁତ ଭଲ ହେଲା। ଉଭୟ ଏଇ ବହି ପଢ଼ ବା ସେଇ ବହି ପଢ଼, ନିହାତି ଭାବରେ ପଢ଼ିକି ଥୋର ହେବ ଜିନିଷ ଗୁଡ଼ାକ। ଯେମିତି କହିଲି, ପ୍ରାକ୍ ସାରଳା ସାହିତ୍ୟ ଯେମିତି ରହିଲା, ଲିପି ଫିପି ବଗେରା, ଲୋକ ସାହିତ୍ୟ ବଗେରା, ସେଇଟା ପ୍ରାକ୍ ସାରଳା, ସାରଳା, ପଞ୍ଚସଖା, ରୀତି ଯୁଗ, ଦେନ୍ ଆଧୁନିକ, ଦେନ୍ ତାପରେ ଅତ୍ୟାଧୁନିକ, ଯେଉଁ ଯୁଗ ୱାଇଜ୍ ତୁମେ ପଢ଼ିବ। ତା ଭିତରେ କ'ଣ ସବୁ କନସେପ୍ଟ ପୁରା କ୍ଲିୟର କରିକି ତୁମକୁ କ୍ଲିୟର କଟ୍ ପୁରା ଯେତେବେଳେ ସାରିବ, ସେ ସମୟରେ ମୁଁ ଗୋଟିଏ ଉପଦେଶ ଦେବି। ଦେନ୍ ଏଣ୍ଡ ଯେତେବେଳେ ହେବ, ସେ ସମୟରେ କ'ଣ କରିବ? ଗାଇଡ଼ ଧରିବ। କେମିତି? ସାହିତ୍ୟ ସ୍ରୋତ ସିନ୍ଧୁ ଧର, ଜ୍ଞାନ ସିନ୍ଧୁ, ଜ୍ଞାନକୋଷ, ସରି, ଜ୍ଞାନକୋଷ ଧର, କିମ୍ବା ତୁମର ସାହିତ୍ୟ ଦର୍ପଣ କରି ଗୋଟେ ଆସୁଛି, ତାପରେ ତୁମର ପବିତ୍ର ଦାସଙ୍କର ସାହିତ୍ୟ ସୁରଭି, ଯେକୌଣସି ଯେନ୍ ସାହିତ୍ୟ ଜିଜ୍ଞାସା ହେଲା, ଯେକୌଣସି ଗୋଟିଏ ବହିକୁ ଧରିବ, ହେଲା, ଗାଇଡ଼ ବହିକୁ, ଦେନ୍ ପ୍ରାକ୍ଟିସ୍ କରିବ। ତୁମେ କେତେ ପଢ଼ିଲ, କେତେ ମନେ ରହିଛି, ତାକୁ ପ୍ରାକ୍ଟିସ୍ କଲ। ପ୍ରାକ୍ଟିସ୍ କଲା ପରେ ଲାଷ୍ଟ ଷ୍ଟେଜ୍ ତୁମେ ଯେହେତୁ ଅଲରେଡ଼ି ସବୁ ଗୋଟେ ଗୋଟେ ଥର ରିଡ଼ିଂ ମାରିଦେଇଥିଲ, ଯଦି ଟାଇମ୍ ମିଳିବ ରିଭିଜନ୍ ବି କରିଦେବ। ଗାଇଡ଼ ସାରିଲା ପରେ ତୁମମାନଙ୍କର ଥାର୍ଡ଼ କାମ ଆସିବ କ'ଣ? ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିବ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବ, କେତେଟା ଠିକ୍ କରୁଛ, ଆନ୍ସର୍ ଆସୁଛି କି ନାହିଁ, କୋଶ୍ଚିନ୍ ଲେଭେଲ୍ କ'ଣ। ପ୍ରାୟତଃ 5-6 ବର୍ଷର କୋଶ୍ଚିନ୍ ଆଭେଲେବଲ୍ ଅଛି, ତୁମେ ଦେଖିନେବ। ସିପିଇଟିର ଚାହିଁଲେ ଦେଖ ବା ସିୟୁଟିର ଦେଖ, ଯେଉଁଠି ବି ଦେଖୁଛ ଦେଖ, ଦେଖିନେବ। ଦେଖିନେଲା ପରେ ଦେନ୍ ତମେ ପୁରା ମୁଁ କନଫିଡେଣ୍ଟଲି 100ରୁ 110% କହିବି, ତମେ ପ୍ରିପେୟାର ହେଇଯିବ। ଆଉ ଗ୍ୟାରେଣ୍ଟି ମାରି କହୁଛି, ତମେ ଭଲ କଲେଜରେ ପାଇବ। ବୁଝିପାରୁଛ? ଟୋଟାଲି ଏଇଟା ହେଇଥିଲା ତମର ସିପିଇଟି ପ୍ଲାନିଂ ଭିଡ଼ିଓ। ଆଉ କାହାର କିଛି ରହିଲା କି ମୁଁ ଆଉ କେଉଁଠି ଛାଡ଼ିଗଲି କି ଜିନିଷ? ହଁ, ଆଉ ଯେଉଁଠି ଯେଉଁଠି ମୁଁ ଏଇ ଜିନିଷ ଛାଡ଼ିଗଲି, ଯେମିତିକି ନାଟକ ହଉ, ଏକାଙ୍କିକା ହଉ, ରମ୍ୟ ରଚନା ହଉ, ପ୍ରବନ୍ଧ ହଉ, ଏରା ସବୁ ସ୍ୱାଧୀନତା ପରବର୍ତ୍ତୀ ଟାଇମ୍ରେ ହିଁ ତୁମମାନେ ସବୁ ପଢ଼ିବ କି କହିବେନି ଯେ ଭାଇ ଆପଣ ସେଇଟା ଛାଡ଼ିଗଲେ। ତାପରେ ଆଉ ଯେତିକି ରହୁଛି, ବାଦ ଫାଦ ବି ସବୁ ବୋଧେ କହିଲି। ଆଉ ହଁ, ଯେଉଁଠି ବି କିଛି ଛାଡ଼ି ଦେଇଛି ପିଲାମାନେ, ମୋତେ ମନେ ପକେଇଦେବ, ମୁଁ ଟିକେ ମନେ ପଡ଼ୁନି, ହେଲା। କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ସେଇ ସେକ୍ସନ୍ ଗୁଡ଼ାକ ପିଲାଙ୍କୁ ମଧ୍ୟ ଜଣେଇଦେବି। ମୋତେ ଲାଗିଯାଉଛି କି ଏତିକି ତୁମ ପାଇଁ ଯଥେଷ୍ଟ ହେଲା, ଏଇ ଜିନିଷ ଗୁଡ଼ା ପଢ଼ିବ। ଆଉ ରହିଲା ବହି କଥା। ଦେଖ ପିଲା, ମୁଁ କୌଣସି ପର୍ଟିକୁଲାର କାହା ବହି ବା କେଉଁ ଅଥରଙ୍କ ସହିତ ବ୍ୟକ୍ତିଗତ ଭାବରେ ସଂଯୋଜିତ ନୁହେଁ ବା ସଂଶ୍ଳିଷ୍ଟ ନୁହେଁ। ତେଣୁକରି ମୋ ଦୃଷ୍ଟିରୁ ସମସ୍ତ ବହି ଭଲ। ପ୍ରତ୍ୟେକଟି ବହିରେ ଉପାଦାନ ଅଛି, ପ୍ରତ୍ୟେକଟି ବହି ଆମ ପାଇଁ ଉପାଦେୟ। ଆମେ ଯେଉଁ ବହି ପଢ଼ୁଛନ୍ତି, ସେଇ ବହି ଆମେ ଯେହେତୁ ପଢ଼ୁଛନ୍ତି, ଆମକୁ ତାହା ଉପାଦେୟ ଲାଗୁଛି, ଆମେ କହୁଛନ୍ତି ଏଇ ବହିଟା ଭଲ। ଯେଉଁ ବହିଟା ଆମେ ପଢ଼ିଲେନି, ତା ବୋଲି କ'ଣ ସେଇ ବହି ପଛରେ ପରିଶ୍ରମ ହେଇନି ନା ଗୋଟେ ଲୋକ କଷ୍ଟ କରି ଲେଖିନି? ଯଦି ଯେତେ ବି କପି କରୁଥାଉ, ଯେଉଁଠି ବି କପି କରୁ, ସହଜ ଲାଗୁ, ସେଥିରେ ସେଇଟା ଆମ ମ୍ୟାଟର ନୁହେଁ। ସେଟା ତାଙ୍କ କର୍ତ୍ତବ୍ୟ, ତାଙ୍କ ଦାୟିତ୍ୱ। ସେ ଯଦି ତାଙ୍କ ଦାୟିତ୍ୱରେ ଖିଲାପ କଲେ, ସେଠାରେ ଆମେ କହିବାର ଅଧିକାର ନାହିଁ। ତ ଆମ ଦାୟିତ୍ୱ ଆଜି ପାଠକ ହିସାବରେ ଆମେ ସେ ବହିଟାକୁ ପଢ଼ିବା, କାରଣ ଗୋଟେ ମଣିଷ ପରିଶ୍ରମ କରିଛି ତା ଦେହରେ, ହେଲା। ମୁଁ ଯଦି କହିବି, କିଛି ପିଲା କହିବେ ବହିଟା ବେକାର। ଭାଇ ଦେଖ, ଏତିକି ମୋଟା ବହି ଗୋଟେ ଲୋକ ଲେଖିଲା, କ'ଣ ସେ ମାହାଳିଆକୁ ଲେଖିଦେଲା? ତାର କ'ଣ ପରିଶ୍ରମ ହେଇନି? ବୁଝିପାରୁଛ ନା? ଆଉ ଯଦି କହିବି ଏ ବହିଟା ଭଲ, ଭାଇ କ'ଣ ଏଇ ମୋଟା ବହି ବୋଲି ମୁଁ ଭଲ କହିପାରିବି? କ'ଣ ସୁରେନ୍ଦ୍ର ମହାନ୍ତିଙ୍କ ବହି ଭଲ ନୁହେଁ? ଗୋଟେ କଥାକୁ କହୁଛି। ଅର୍ଥାତ୍ ପ୍ରତ୍ୟେକଟି ବହି ଗୋଟିଏ ପାଠକ ପାଇଁ, ଗୋଟିଏ ଛାତ୍ର ପାଇଁ, ଗୋଟେ ବିଦ୍ୟାର୍ଥୀ ପାଇଁ ମାନେ ଅମୂଲ୍ୟ ରତ୍ନ। ପ୍ରତ୍ୟେକଟି ବହି, ଯେମିତି ବି ବହି ହଉ, କହିଲି ବା ସଂସାରରେ କୌଣସି ବି ଖରାପ ବହି ନାହିଁ। ମୁଁ ଯେତିକି ଜାଣିଛି, ବହି ଖରାପ ହେଇନଥାଏ। ବୁଝିପାରୁଛ? ବହି କେବେ ବି ଖରାପ ହେଇନଥାଏ। ପୁସ୍ତକ ସବୁବେଳେ ହିଁ ଉନ୍ନତମାନର ଥାଏ। କିନ୍ତୁ ତା ଭିତରେ ରହିଥିବା ଯେଉଁ ଜ୍ଞାନଟାକୁ ବେଳେବେଳେ ଆମେ କ'ଣ କରନ୍ତି, ଆମେ ଆମ ସହିତ ସଂଯୋଜିତ କରିପାରନ୍ତନି। ବହି ଭିତର ଜ୍ଞାନ ଆମ ଜ୍ଞାନ ବା ଆମ ବ୍ୟକ୍ତିଗତ ଚିନ୍ତନ ଯେଉଁ ରହିଛି ଖାପ ଖୁଆଇନି, ଯାହାଫଳରେ ଆମେ ତାକୁ ମିଶାନ୍ତିନି। ବା ସେମିତି ମୁଁ କେଉଁ ବହିକୁ ଇଣ୍ଡିକେଟ୍ କରିବିନି। ଆଉ ରହିଲା ବହି ବାବଦକୁ, ଦେଖ, ବହି ବାବଦକୁ ମୁଁ ଆଉ ଗୋଟେ ସେପାରେଟ୍ ଭିଡ଼ିଓ କରିବି। ବହି ଗୁଡ଼ିକ ନାଁ ପୁରା ଲିଷ୍ଟ ୱାଇଜ୍ ମୁଁ ଜାରି କରିବି। ଜାରି କଲେ ତୁମମାନଙ୍କୁ କହିବି, ହେଲା। ଯେମିତି ମୁଁ ପିଜିରେ UGC net ବାବଦକୁ କହିଛି, ସେମିତି CPET ବାବଦକୁ କହିବି। ବାସ୍, ଏବେଠୁ ମୁଁ ଗୋଟେ କଥା କହିବି ପିଲାମାନେ, ଦେଖ, ଏଇ ଭିଡ଼ିଓର I ବଟନରେ ଦେଖ କିମ୍ବା ତୁମେ ଲାଷ୍ଟରେ ଦେଖ, ନିହାତି ଭାବରେ ଯାଇକି ଦେଖିବ। ତୁମର ବର୍ତ୍ତମାନ ସମୟରେ CPET ଆଉ CUET, UGC NET ବାବଦକୁ ଯେଉଁ କ୍ଲାସ୍ ଗୁଡ଼ିକ ମୁଁ କରୁଛି କାବ୍ୟ କବିତା ଉପରେ, ପୁରା କ୍ଲିୟର ହେଇଯିବ, ହେଲା। ଯଦି ବି ଟାଇମ୍ ନାହିଁ, ନିହାତି ଭାବରେ ଭିଡ଼ିଓ ଦେଖିବ। ତା ସହିତ ମୁଁ କିଛି କିଛି ବି କୋଶ୍ଚିନ୍ ବ୍ୟାଙ୍କ ସିରିଜ୍ ପ୍ରାୟତଃ 200ରୁ 250ଟା ମାନେ ଭିଡ଼ିଓ ଚ୍ୟାନେଲରେ ପଡ଼ିଛି, ତୁମେ ଦେଖ, ପ୍ରାକ୍ଟିସ୍ କରିବା ପାଇଁ ତୁମକୁ ସୁବିଧା ହେବ, ହେଲା। କାରଣ ମୁଁ ଜାଣିଛି ବହୁତ ବର୍ତ୍ତମାନ ତୁମେ ଛୋଟ ପିଲା ପିଲେ, କାହା ପାଖରେ ଆର୍ଥିକ ମାନେ ସହାୟତା ନଥାଇପାରେ, ବର୍ତ୍ତମାନ ସମୟରେ ଆର୍ଥିକ ସୁଦୃଢ଼ ନଥିବ, କାରଣ ସବୁ ପାଞ୍ଚ ଆଙ୍ଗୁଳି ସବୁବେଳେ ସମାନ ନୁହେଁ, ବୁଝିପାରୁଛ? ମେ ବି କାହା ପାଖରେ କିଛି ପ୍ରୋବ୍ଲେମ୍ ରହିଯାଇଥିବ। ତ କିଛି ନାହିଁ, ମୁଁ ସବୁ ଡିଜିଟାଲାଇଜ୍ କରୁଛି ୟୁଟ୍ୟୁବରେ, ତୁମେମାନେ ସେଇଠୁ କିଛି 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 ପ୍ରାକ୍ଟିସ୍ ଚଲେଇଥାଅ। ଆଉ ମଧ୍ୟ ଚେଷ୍ଟା କରିବି, ହେଲା, ତୁମର ଏମିତି ପ୍ରିପାରେସନ୍ ଚଲେଇବ। ଦେନ୍ ବହି କଥା ହେଲେ ମୁଁ ନିହାତି ନେକ୍ସଟ ଭିଡ଼ିଓରେ ତୁମମାନଙ୍କୁ ବହି ବିଷୟରେ ଜଣେଇଦେବି। ଆଉ ବହି ବି ଦେଖ, ସେମିତି କଲେକ୍ସନ୍ କଲେ ବର୍ତ୍ତମାନ ସମୟରେ କିଛି ନାହିଁ। ତମେ ନର୍ମାଲି ଯେତିକି ମୋବାଇଲ ସମସ୍ତଙ୍କର ଅଲମୋଷ୍ଟ ମୁଁ ଜାଣିଛି ମୋବାଇଲ ଅଛି। ମୋବାଇଲରେ ଯେହେତୁ ମୁଁ ଜ୍ଞାନ, ମୁଁ ଦେଖ କହୁଛି, ମୁଁ ଯେତେବେଳେ CPET ଦେଲି, କେବଳ ଏଇ ଗୋଟିଏ ବହିର PDF ମୋ ପାଖରେ ଥିଲା। ଆଉ ମୁଁ ଜଣେ ମ୍ୟାଡ଼ାମ୍, ରଶ୍ମିତା ମ୍ୟାଡ଼ାମ୍, ମୁଁ ତାଙ୍କଠୁ ବହି ମାଗିକି ଆଣିକି ପଢ଼ିଥିଲି, ଦୁଇଥର ରିଡ଼ିଂ ମାରିଥିଲି। ଆଉ ଯେତିକି ଲାଇବ୍ରେରୀରୁ ବହି ଉଠେଇଥିଲି, ସୁରେନ୍ଦ୍ର ମହାନ୍ତିଙ୍କର, ମାୟାଧର ମାନସିଂଙ୍କର ଉଠେଇକି ପଢ଼ାପଢ଼ି କରିଥିଲି। ମାନେ ଭାବ, ଗୋଟିଏ ଖଣ୍ଡିଏ ବି ମୋ ପାଖରେ ବହି ନଥିଲା। କେବଳ ଗୋଟିଏ ଖଣ୍ଡିଏ ବହି ମୁଁ କିଣିଥିଲି ବୋଧେ 360 ଟଙ୍କା ଦେଇକି, ସାହିତ୍ୟ ସ୍ରୋତସ୍ୱିନୀ ବହି। ସେ ଟାଇମ୍ରେ ଦେଖିବେ, ଇନଷ୍ଟାରେ ମୋର ସେଇଟା ପଡ଼ିଛି। ସେଇ ବହିଟା ମୁଁ ମାନେ ବହି ୱାନ୍ ଟାଇପ୍ ହେଲା।
ହେଲା, ଗାଇଡ଼ ବି ୱିଥ୍ ବହି, ତାକୁ ପ୍ରାକ୍ଟିସ୍ କରିଥିଲି, ପଢ଼ି ଯାଇଥିଲି ସବୁ କ୍ଲିୟର କରିକି। ଦେନ୍ ଦେଖ, ମାନେ ବିନା ବହିରେ ମୁଁ ସିପିଟି କ୍ରାକ୍ କରିଥିଲି। ସତ କଥା, ବିନା ବହିରେ ଜେନେରାଲ ର୍ୟାଙ୍କର 32ରେ ମୁଁ ସିପିଟି ପାଇଥିଲି, ଉତ୍କଳ ୟୁନିଭର୍ସିଟିରେ ପଢ଼ିଥିଲି। ଯଦି ମୁଁ ବିନା ବହିରେ କରିପାରିଲି, ତମେ କାହିଁ କରିପାରିବନି? ସେତେବେଳେ ମୋର ଗୋଟେ ଟିକି ଫୋନ୍ ଥିଲା। ଏବେ ଏକାଟା ଯେଉଁ ମଡ଼ର୍ଣ୍ଣ ଫୋନ୍ ଦେଖୁଛ, ନାହିଁ, ସେଟା ଗୋଟେ ଛୋଟିଆ ଫୋନ୍, ସେଟା ବି ମୋ ମାମୁଁ ଦେଇଥିଲେ ମୋତେ, ବୁଝିପାରୁଛ? ଆଉ ସେ ଫୋନ୍ରେ ମାନେ ପଢ଼ାପଢ଼ି କରିକି ସବୁ ପାଇଥିଲି। ତ ମୁଁ ଭାବୁଛି କି ମୋ ଉଦାହରଣ ମୁଁ ତୁମମାନଙ୍କୁ ଦେଲି, ତ ଆଶା କରିବି ତୁମେ ମୋ ଉଦାହରଣରୁ କିଛି ଇନ୍ସପାୟାର ହେବ, ଅଭିପ୍ରେରିତ ହେବ, ହେଲା, ପଢ଼ିବ। ଆଉ ହଁ, ଦେଖ, ଆଜି ବହି ନାହିଁ, କିଛି ନାହିଁ, ତୁମେ ବିନା ବହିରେ କ୍ରାକ୍ କରିକି ଦେଖେଇ ଦିଅ, ପିଜି ତ କରିବ। ଦେନ୍ ମୁଁ ଅଛି ପରା। ସେତେବେଳେ ସ୍କଲାରସିପ୍ ବାଟ, ପଇସାର ବାଟ ଆପେ ଆପେ ବି ତୁମ ପକେଟ୍ ଫୁଲ୍ ହେଇଯିବ। ଦେନ୍ ତାପରେ ଅଟୋମେଟିକାଲି ତୁମେ ବହି ଫୁଲ୍ କରିକି ରଖିବ, ବୁଝିପାରୁଛ? ତ ସେଥିପାଇଁ କେହି ଟେନସନ୍ ନେଇନି, ବାସ୍ ପଢ଼ାପଢ଼ି କର ଆରାମସେ, ହେଲା। ଆଉ ଏଇ ଭିଡ଼ିଓର ଷ୍ଟାର୍ଟିଂରେ ଯାହା ବି ରହିଲା, ସେ ସବୁ ମଜାମସ୍ତି ରହିଲା। ଆଉ ତାପରେ ଦେଖ, ପିଲାମାନେ କିଏ କ'ଣ ଭାବୁଛ ମୁଁ କହିପାରିବିନି ମୋ ବାବଦକୁ। ଆଉ ଯଦି ମୋ ବାବଦକୁ ଆହୁରି ବି ଡିଟେଲ୍ସ କିଛି ଜାଣିବାକୁ ଚାହୁଁଛ, ଇଣ୍ଟରେଷ୍ଟେଡ୍ ଅଛ, ନିହାତି ଭାବରେ ମୋର ସେକେଣ୍ଡ ଚ୍ୟାନେଲ୍ ଅଛି ଶ୍ରୀ ଏଜୁକେସନ୍ ଓଡ଼ିଆ ବ୍ଲଗ୍, ନିହାତି ତାକୁ ଦେଖିବ, ହେଲା। ତା ସହିତ ମଧ୍ୟ ଏଠିରେ କହିବ ଯାହା ଯାହା ମୁଁ ଏଠିରେ ମୋର ପର୍ସନାଲ ଜିନିଷ, ମୋଟିଭେସନାଲ ଇଏ ବି ଭାବୁଛି ଧୀରେ ଧୀରେ ଷ୍ଟାର୍ଟ କରିବି, ତୁମମାନଙ୍କ ସହିତ କଥା ହେବି। କ'ଣ କରିବି, ଘରେ ବସିଲି, ପିଜି କଲି, ଘରେ ଆସିକି ବସିଲି ପିଲା, କ'ଣ କରିବି? ଘରେ ତ କାମଧନ୍ଦା ନାହିଁ, ଖାଉଛି ପିଉଛି, ଥୋଲା ଥୋଲା ପେଟ ବାହାର କଲିଣି, ଏ ପେଟ ତ ପୁଣି କମିବ ନା ନାହିଁ? ତମ ସହିତ ହୁଏତ ବକର ବକର ହେଲେ ପେଟ ଉପରେ ପ୍ରଭାବ ପଡ଼ିବ, ବୁଝିପାରୁଛ? ଟାଇମ୍ଟା କେମିତି ସ୍ପେଣ୍ଡ ହେଇଯିବ ଜଣା ପଡ଼ିବନି। ୱାନ୍ ଟାଇପ୍ ମୋର ଡାଇଟିଂ ବି ହେଇଯିବ, ଦେନ୍ ମୁଁ ପତଳା ହେଇଯିବି। ତ ସେଥିପାଇଁ ତ ଆଶା କରିବି, ଆଉ କିଛି କହିପାରିବିନି, ଥକିଗଲି ପିଲେ, ବହୁତ କଥା କହିଦେଲି, ହେଲା। ତ ଆଶା କରିବି କି ଭିଡ଼ିଓଟି ତୁମମାନଙ୍କୁ ଉପାଦେୟ ଲାଗିବ ବା ତୁମ ପାଇଁ ଉପାଦେୟ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେତେ ମଧ୍ୟ ସେୟାର କରିଦେବ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ତାହେଲେ ମୁଁ ଏଠାରେ କହିବିନି କି ସବସ୍କ୍ରାଇବ୍ କର ବୋଲି। ଦେନ୍ ଦେଖିବା ତମ ଇଚ୍ଛା, ତମେ ମାନେ ମୋତେ କେତେ ଭଲ ପାଉଛ ବା ମୁଁ ତମ ଚିନ୍ତା ସହିତ ବା ମୋ ଚିନ୍ତାଧାରା କେତେ ସାମଞ୍ଜସ୍ୟତା ରଖୁଛି ବା ମୋ କଥାବାର୍ତ୍ତା ବା ମୋ ଚିନ୍ତା ଶକ୍ତି ତମମାନଙ୍କୁ କେତେ ପ୍ରଭାବିତ କରୁଛି। ଯଦି ତମେ ତା ଦ୍ୱାରା ପ୍ରଭାବିତ ହେଲ, ନିହାତି ଭାବରେ ମୁଁ ଗ୍ୟାରେଣ୍ଟି ମାରିବି ଏବଂ ଜଗନ୍ନାଥଙ୍କ ଉପରେ ମୋର ପୁରା ବିଶ୍ୱାସ, ତମେ ସବସ୍କ୍ରାଇବ୍ କରିବ ଏବଂ ମୋତେ ସପୋର୍ଟ କରିବ, ହେଲା। ଆଜି ଆମ ପରିବାର 10,500 ସବସ୍କ୍ରାଇବରରେ ପହଞ୍ଚିଛି। ଆଶା କରିବି କାଲି ଯେମିତି 22,000, 23,000 ହେଇଯାଉ, ହେଲା, ବଡ଼ ପରିବାର ହେବ ଆମର। ତ ବାସ୍ ଏତିକି, ମୋତେ କ୍ଷମା କରିବେ ପିଲାମାନେ, ମୁଁ କେକ୍ ଫେକ୍ ବଗେରା କିଛି କାଟି ପାରୁନି, ହେଲା। ପ୍ରଥମ କଥା ହେଲା, ଦେଖ ପିଲେ, ମୁଁ ବି ତମ ଭଳିଆ ମିଡ଼ିଲ୍ କ୍ଲାସ୍, ଦେଖିପାରୁଥିବ ଝରକା ଫରକା ସବୁ, ହେଲା, ବହୁତ ପ୍ରୋବ୍ଲେମ୍ ବି ଅଛି, ତାକୁ ବି ପୁଣି ଫେସ୍ କରିବାକୁ ପଡ଼ୁଛି, ତମମାନଙ୍କୁ ପ୍ରୋତ୍ସାହନ ଦେବାକୁ ପଡ଼ୁଛି। ତ ଛାଡ଼, ସେଗୁଡ଼ା ଗଲା ବ୍ୟାକଗ୍ରାଉଣ୍ଡ। ବାସ୍ ପିଲେ, ଏଇ ଭିଡ଼ିଓରେ ଏତିକି କଲି। ନେକ୍ସଟ ମୁଁ ଧୀରେ ଧୀରେ ଆଉ ଭିଡ଼ିଓ କରିବି। ଲାଇଭ୍ ଆସିଲେ ତ ନେଟୱାର୍କ ଯାହା ହେଉଛି ଛାଡ଼। ଆମ ଘରଟା ବହୁତ ସୁନ୍ଦର ଆଲିସାନ ଘର କୋଠା ନା, ତ ଆପଣମାନେ ଜାଣିପାରୁଥିବ, ଏଠି ନେଟୱାର୍କ ତ ଖାଲି ଘାଇଁ ଘାଇଁ ହେଉଛି। ଅର୍ଥାତ୍ ଅମ୍ବାନୀ ଘରେ ମୁଁ ଘର ଉପରେ ମୁଁ ବସେଇଛି, ସେ ନେଟୱାର୍କ ସେଥିପାଇଁ ଘାଇଁ ଘାଇକିନା ଦେଉଛି।
झूठ बोलो, बार बार झूठ बोलो।
ସେଥିପାଇଁ ଏ ଭିଡ଼ିଓରେ ତ ଏତିକି ଥିଲା। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ତେବେ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।